ଚାର ମେଜର ଆଡଲ୍ଟ ଆକ୍ୟୁଜ୍ଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ, ଯେ ଇରିଗେସନ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଦପାନ, ସେ ବି ଇରିଗେସନ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ, ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାର ଜଣ ଆଉ ତାଙ୍କ ସାଙ୍ଗରେ ଯୋଉ ତାଙ୍କର ଟିମରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଏ ଜୟପୁର ଟାଉନ PS ରେ ଯୋଉ ଦୁଇଟା କେସେସ୍ ଆମେ ଏଠି ପ୍ରପର୍ଟି ଅଫେନ୍ସେସ୍ ହେଇଥିଲେ, ସେ ପ୍ରପର୍ଟି ଅଫେନ୍ସେସ୍ ରେ ଯେ ଆମେ ଡିଟେକ୍ସନ କରିଛୁ, ତା ରିଲେଟେଡ ଆଜି ଆମେ ପ୍ରେସ କନଫରେନ୍ସ କରିବାର ଆପଣଙ୍କୁ ଡାକିଛୁ। ଜୟପୁର ଟାଉନ ରେ PS ରେ ଯୋଉ 202 case 25th of May, 3 ଦିନ ଆଗରୁ ଯୋଉ କେସ୍ ହେଇଥିଲା ବର୍ଗଲାରୀର, ତ କେସ୍ ରେ ଆମେ ଆମର ଯୋଉ ଟିମ୍ ଅଛି, ଟାଉନ PS ରେ ଟିମ୍, ଆମର ଯୋଉ IIC ତାଙ୍କ ନେତୃତ୍ୱରେ ଯୋଉ IO ଅଛି ସିଦ୍ଧାନ୍ତ ବେହେରା ଆଉ ତାଙ୍କର ଟିମ୍ ସବୁ ମିଶିକି ଚାର ମେଜର ଆଡଲ୍ଟ ଆକ୍ୟୁଜ୍ଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ, ଯେ ଇରିଗେସନ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଦପାନ, ସେ ବି ଇରିଗେସନ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ, ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାର ଜଣ ଆଉ ତାଙ୍କ ସାଙ୍ଗରେ ଯୋଉ ତାଙ୍କର ଟିମରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନଙ୍କ ପାଖରେ ଆଜ ପର ଦ କମ୍ପ୍ଲେନେଣ୍ଟ ଯେ ସବୁ ଚୋରି ସେମାନେ କରିଥିଲେ, ଆମେ ଯୋଉ ସିଜର କରିଛୁ, ବହୁତ ଗୁଡ଼ିକ ଜିନିଷ, ଅଲଗା ଅଲଗା ଜିନିଷ ଆମେ ସିଜର କରିଛୁ। ନୋଟେବଲ ସିଜର ରହୁଛି ଗୋଟେ ମଙ୍ଗଳସୂତ୍ର ରହୁଛି, ଗୋଟେ ଗୋଲ୍ଡ ଚେନ୍ ରହୁଛି, 3 golden rings, 13 pair of ear rings, 2 gold locket ଆଉ 1 ସିଲଭର ମାଥମଣି ରହୁଛି। ତ ଯୋଉ କମ୍ପ୍ଲେନେଣ୍ଟ ଥିଲେ ଶ୍ରୀମତୀ ପ୍ରାପରିଣୀ ପାଣିଗ୍ରାହୀ, ସେମାନେ କମ୍ପ୍ଲେନ କରୁଥିଲେ କି ସେ ଯେତେବେଳେ ତାଙ୍କର କିଛି କାମ ପାଇଁ ଜୟପୁର ଛାଡିକି ମାନେ କିଛି ଦିନ ପାଇଁ ବାହାରେ ଯାଇଥିଲେ, ସେ ଟାଇମରେ ଯେତେବେଳେ ଘର ବନ୍ଦ ଥିଲା, ରାତି ଟାଇମରେ 24, 25th ରାତିରେ ଏମାନେ ଘର ଭାଙ୍ଗି କରି ସବୁ ଚୋରି କରିଥିଲେ। ତ ସେଇ ହିସାବରେ CCTV, ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଆମର ଯୋଉ ଟିମ୍ ଅଛି, ସେ ସବୁ ବଢିଆ କାମ କରିଛି। ଆଉ ଆମେ ଯୋଉ ଏବେ ଆଜି ସିଜର କରିଛୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ସବୁ ମାନେ ଧରା ପଡି ଯାଇଛନ୍ତି ଆଉ ତାଙ୍କୁ ଆମେ ଏବେ ଫରୱାର୍ଡ କୋର୍ଟରେ କରିବା। ଟୋଟାଲ 5 ଜଣ ଅଛନ୍ତି, ସରି, 4 ଜଣ ଅଛନ୍ତି ଆଉ 3 ଜଣ CCL, ମାନେ ଟୋଟାଲ 7 ଜଣ ଅଛନ୍ତି। CCL ମାନଙ୍କ ଆମେ ନାମ ପ୍ରେସରେ ହଁ କରିବୁନି, କିନ୍ତୁ ଜୁଭେନାଇଲ ଅଛନ୍ତି। CCL ମାନେ ଜୁଭେନାଇଲ। ହଁ, ଆଗରୁ ଏମାନଙ୍କର ଭିତରେ ଦୁଇ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ। ସେମାନଙ୍କ ଉପରେ ଆଗରୁ ବି ତାଙ୍କ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଅନିତ ଉପରେ 5 କେସେସ୍ ଅଛନ୍ତି ଜୟପୁର ଟାଉନ PS ରେ। ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍, ଚୋରି ଆଉ ବର୍ଗଲାରୀରେ କେସେସ୍ ରହୁଛି। ଆଉ ସ୍ୱାଧୀନ ଉପରେ 6ଟା କେସେସ୍ ଅଛନ୍ତି, ସେ ବି ସବୁ ପ୍ରାୟ ପ୍ରପର୍ଟି ଅଫେନ୍ସେସ୍, ବର୍ଗଲାରୀ ଆଉ ଚୋରି ଏମିତି ସବୁ କେସେସ୍ ରହୁଛନ୍ତି। ତ ଇଏ ମାନେ ପୁରା ପ୍ରଫେସନାଲ ଚୋର ଆମେ କହିପାରିବା। ପ୍ରଫେସନାଲ ଚୋର ମାନେ ଅଛନ୍ତି ଜୟପୁର ଏରିଆରେ, ସେମାନେ ଚୋରି କରୁଛନ୍ତି।
ସ୍ୱାଧୀନ ପାଣିଗ୍ରାହୀ କିଛି ଦିନ ତଳେ ଫରୱାର୍ଡ ହେଇଥିଲା।
ନାଇଁ।
ସାର୍, ଏମାନେ
ଇଏ ଯୋଉ ଏବେ ମୁଁ କହିଛି, ସେ ଏବେ ଗୋଟେ କେସ୍ ଅଛି। ଆଉ ଗୋଟେ କେସ୍ ରେ ଆମେ ଡିଟେକ୍ସନ କରିଛୁ। ସେ କେସ୍ ରେ ଆମର ଆୟୋ ରହୁଛି, ଆମର ଯୋଉ ନୂଆ SI join କରିଛି ରୁଚିକାନ୍ତ ମହାକୁର। ତ 29th of March ରେ ଗୋଟେ କେସ୍ ହେଇଥିଲା ଆଗରୁ। ସେ କେସ୍ ରେ ବି ଆମେ 4 ଗୋଲ୍ଡ ଫିଙ୍ଗର ରିଙ୍ଗସ୍, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର, 2 ଇୟର ରିଙ୍ଗସ୍, ସିଲଭର ରିଙ୍ଗ ଆଉ ଦୁଇଟା ସିଲଭର କଏନ୍ସ ଇଏ ଆମେ ଜବତ କରିଛୁ। ସେ ଭିତରେ 3ଟା ଜଣ ଆକ୍ୟୁଜ୍ଡ ଥିଲେ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ଭିତରେ ବି ଗୋଟେ ଜୁଇନାଇଲ ପିଲା ଅଛି ଆଉ ଗୋଟେ ଅଛି ମନୋଜ ଜାନି, ଯୋଉ ରହୁଛି କେନ୍ଦୁଗୁଡା, ଜୟପୁର ଟାଉନ ରେ ହିଁ ଆସୁଛି ସେ। ଆଉ ଗୋଟେ ଆଉ ଯୋଉ ତାଙ୍କର ଆକ୍ୟୁଜ ଅଛି ଟିମମେଟ୍, ସେ ଏବେ ଏବସ୍କଣ୍ଡର ଅଛି। ତ ଏମିତି ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆଜି ଡାକିଥିଲୁ। ବହୁତ ବଢିଆ ସିଜର ବି ହେଇଛି ଆଉ ଆମେ ଡିଟେକ୍ସନ ଏ କେସ୍ ରେ କରିଛୁ।
ସେଟା ଚୋରି ହେଇଥିଲା 29 ମାର୍ଚ୍ଚ।
29 ମାର୍ଚ୍ଚରେ ଲିଙ୍ଗରାଜ ନଗରରେ ଚୋରି ହେଇଥିଲା। ତ ସେ ବି ସେମ୍, ସେମାନେ ବି ବାହାରେ ଯାଇଥିଲେ, ଘରେ କିଏ ନଥିଲା। ରାତି ସମୟରେ ଏମାନେ ଆସିକି ଘର ଭାଙ୍ଗିକି ଚୋରି କରିଥିଲେ।
ଦୁଇଟା କେସ୍ ସେମ୍?
ନାଇଁ, ଆକ୍ୟୁଜ ଅଲଗା ଅଲଗା ଅଛନ୍ତି।
ଟୋଟାଲ?
ତ ଟୋଟାଲ 4 और 3 7 ଆଉ 2 9ଟା ଆକ୍ୟୁଜ ଆମେ ଧରିଛୁ।
7 ମେଜର।
9 ଭିତରୁ 7 ପ୍ଲସ୍ ନାଇଁ, 5 ମେଜର ଆଉ 4ଟା ଜୁଭେନାଇଲ।
ହଁ, 5 POSCO।
ହଁ।
ଏମାନେ ଖାଲି ଯୋଉ ଟାଉନ ଆଉ ସଦର ଏକା ଚୋରି ଏରିଆ ନା?
नहीं, ये जो ଅଛି ये ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ ଚୋରି କରିଥିଲେ। ଏବେ ତ ଆଉ ତଦନ୍ତ ଆମର ଚାଲିଛି କି ଯଦି ଏମାନଙ୍କର କିଛି ଇନଭଲଭମେଣ୍ଟ ସଦର ଏରିଆରେ ଆଉ ବାହାରେ କିଛି ଜଣା ପଡିଲା ତ ସେ ଭିତରେ ବି ଆମେ ତାଙ୍କୁ ମାନେ ଆପ୍ରୋପ୍ରିଏଟ ଆମେ ତାଙ୍କ ଉପରେ କାରବାଇ କରିବୁ। ଏବେ ପର୍ଯ୍ୟନ୍ତ ଯୋଉ ଆମେ ଜାଣିଛୁ ସେ ସବୁ ଜୟପୁର ଟାଉନ ଏରିଆରେ କେସ୍।
ସେମାନେ ଖାଲି ତାଲା ଭାଙ୍ଗି ଚୋରି କରୁଛନ୍ତି ନା ଅନ୍ୟ ଲୁଟ୍ ବି?
ନାଇଁ, ଏବେ ତ ଯୋଉ ଆଗରୁ ଯୋଉ କେସେସ୍ ଥିଲେ ପ୍ରାୟ ସବୁ ଚୋରି, ବର୍ଗଲାରୀ ଏମିତି କେସେସ୍ ତାଙ୍କ ଉପରେ ରୁଜୁ ଅଛନ୍ତି।
ମୁଁ ଏଠି ଜୟପୁର ବ୍ଲକରେ ଶିକ୍ଷୟିତ୍ରୀ ଅଛି। ଆଉ ଏ ମୋ ଝିଅ ସାର୍, ଶ୍ରେୟା ଶର୍ମା, ଥାଇରଏଡ ପେସେଣ୍ଟ। 21 ତାରିଖ ଦିନ ହେଲ୍ଥ ସଡନଲି ସିରିୟସ ହେବା ଯୋଗୁ ବ୍ରହ୍ମପୁର MKCGରେ ଦେଖେଇବା ପାଇଁ, ଯେହେତୁ ସେଟା ମୋ ମା ଘର, ମୁଁ ଜଗନ୍ନାଥ ବସରେ ଟିକଟ କରିକି 21 ତାରିଖ ଦିନ ଗଲି ସାର୍। 2 ଦିନ ଟ୍ରିଟମେଣ୍ଟ ପରେ ମୁଁ 24 ତାରିଖ ଦିନ ସେଠୁ ରିଟର୍ନ ହେଲି। ରିଟର୍ନ ହେଇକି ଏଇଠି ଏର୍ଲି ମର୍ଣ୍ଣିଂ 4ଟା 5 ମିନିଟ୍ ଥିଲା ଘର ସାମ୍ନାରେ ପହଞ୍ଚିଲି। ଘର ସାମ୍ନାରେ ପହଞ୍ଚିକି ଦେଖିଲା ବେଳକୁ ମେନ୍ ଡୋର ଖୋଲା, ଲାଇଟ୍ ଜଳୁଛି, ଫ୍ରିଜ ଖୋଲା ଅଛି, ଆଲମାରି ଭାଙ୍ଗିଛି, ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟସ ଆଉ ଇମ୍ପୋର୍ଟାଣ୍ଟ କଷ୍ଟଲି ଥିଙ୍ଗସ୍, ହ୍ୟାଣ୍ଡ ବ୍ୟାଗ୍ସ ସବୁ ନାହିଁ। ନିୟରଲି 8 ଲାକ୍ସ। ହଁ, ଚୋରି ସାର୍, 7 ଟୁ 8 ଭରି ଗୋଲ୍ଡ ଆଉ ସିଲଭର ଦିଟା ପାଉଞ୍ଜି ଆଉ କଷ୍ଟଲି ହ୍ୟାଣ୍ଡ ବ୍ୟାଗ୍ସ। ହଁ, ସଙ୍ଗେ ସଙ୍ଗେ 112କୁ ଫୋନ କଲି, ସାର୍ ମାନେ ଆସିକି ଆଟେଣ୍ଡ ହେଲେ, ଦେଖିଲେ। ସକାଳୁ ଆସିକି ମୁଁ ଏଫଆଇଆର ଲେଖିକି ଦେଲି।
ଆଚ୍ଛା, ଯାହା ଜବତ ହେଇଛି ଆପଣ ଦେଖିଲେ?
ବହୁତ ବହୁତ ସବୁ ମିଳିଛି ସାର୍। ସିଦ୍ଧାନ୍ତ ସାର୍ କେସ୍ ହ୍ୟାଣ୍ଡେଲ କଲେ। 2 ଦିନ ଅକ୍ଳାନ୍ତ ପରିଶ୍ରମ କରିକି ସବୁ ଜିନିଷ ଆଜ ଇଟ୍ is recovery ହେଇଛି। 2 ଦିନ ଭିତରେ ସାର୍ ଦେଖିଦେଲି, 1.5 ଡେରେ।
ସେମାନେ ଧରିଛନ୍ତି, ଜାଣିଛନ୍ତି ସେମାନେ?
ମୁଁ କାହାକୁ ଜାଣିନି ସାର୍।
କିନ୍ତୁ ଆପଣ ଘରକୁ ସେମାନେ
ମୁଁ କହିପାରିବିନି ସାର୍, ମେ ବି ସେମାନେ ଷ୍ଟକ୍ କରୁଛନ୍ତି, କିଏ ରହୁଛନ୍ତି କିଏ ନାହିଁ। ମୁଁ ହେଲ୍ଥ ଇସ୍ୟୁରେ ପଳେଇଛି।
ଖାଲି ଘରକୁ
ହଁ, ସେମିତି କିଛି ଗୋଟେ ହେଇଛି।
ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି sir. I am very much thankful to police department, no word, really I am thankful.
March and ଆଉ ଏବେ 25th of May ଦୁଇଟା କେସେସ୍ ହେଇଥିଲା ବର୍ଗଲାରୀର। ସେ ଭିତରେ ଆଜି ଜୟପୁର ଟାଉନ ପୋଲିସ ଆଇଆଇସି ନେତୃତ୍ୱରେ ଯୋଉ ଆମର ଦୁଇଟା ଏସ୍ଆଇ ଅଛନ୍ତି ସିଦ୍ଧାନ୍ତ ଆଉ ରୁଚିକାନ୍ତ ମହାକୁର, ସେମାନଙ୍କର ନେତୃତ୍ୱରେ ଆମେ 9ଟା ଆକ୍ୟୁଜକୁ ଧରିଛୁ। ସେ ଭିତରେ 5 ଜଣ ଅଛନ୍ତି ଯେଉଁମାନେ ଆଡଲ୍ଟ ଅଛନ୍ତି, ବାକି 4 ଜଣ ଜୁଭେନାଇଲ ଅଛନ୍ତି। ସେମାନଙ୍କର ଭିତରେ ଆମେ ବହୁତ ଗୁଡ଼ିକ ଜିନିଷ ପାଇଛୁ। ସେ ଭିତରେ ମଙ୍ଗଳସୂତ୍ର, gold chain, golden rings, 13 pairs of ear rings, two gold lockets, one silver ମାଥମଣି, silver ring, finger rings, ଏମିତି ଆମେ ସବୁ ଅଲଗା ଜିନିଷ ପାଇଛୁ। ଏମାନଙ୍କର ଭିତରେ ଯୋଉ 3 ଜଣ ଅଛନ୍ତି ସେମାନଙ୍କର ଉପରେ ଆଗରୁ ବି 4-5 କେସେସ୍ ରୁଜୁ ଅଛନ୍ତି। ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ କେସେସ୍ ଇଏ ଅଛନ୍ତି। ଏମାନଙ୍କୁ ଆମେ ଧରିଛୁ ଆଉ ଆଇନ ଅନୁସାରେ ତାଙ୍କୁ ଆମେ ଫରୱାର୍ଡ କରିଛୁ। ଅଲଗା ଅଲଗା ଜିନିଷ ଅଛି। ଟୋଟାଲ ପାଖାପାଖି 8 ତୋଳା ସୁନା, ସବୁ ମିଶିକି ପାଖାପାଖି 8 ତୋଳା ସୁନା ହେଇଛି।
ଯୋଉମାନେ ଧରା
ଭିତରେ ଯୋଉ 3 ଜଣ ଅଛନ୍ତି ଅନିତ କୁଲଦୀପ, ପପୁ ସୁନା और ସଧୀନ ପାଣିଗ୍ରାହୀ, ଏମାନେ ପ୍ରାୟ ସବୁ ଇରିଗେସନ କଲୋନୀ ଆଉ ଗୋପବନ୍ଧୁ ନଗରରେ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି, ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍ ରେ କେସେସ୍ ଅଛି।
ସାର୍,
ଯେ ଅଛି ସେ 25th of May 3 ଦିନ ଆଗରୁ ହୋଇଥିଲା। ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଆମେ ତାଙ୍କୁ ଧରିକି ସବୁ ଇନଭେଷ୍ଟିଗେସନ କରିଛୁ। ଆଉ ଗୋଟେ ଯୋଉ କେସ୍ ଥିଲା ସେ 29th of ମାର୍ଚ୍ଚରେ ରୁଜୁ ହେଇଥିଲା। 5 ଜଣ ଅଛନ୍ତି ସାବାଳିକ, ବାକି 4 ଜଣ ଯେ ଅଛନ୍ତି ସେ ନାବାଳିକ ଅଛନ୍ତି। ଅଲଗା ଜଣ ଜଣଙ୍କର ନାଁରେ ଅଲଗା ଅଲଗା କେସେସ୍ ଅଛନ୍ତି। ତ ଯୋଉ ମୁଁ କହିଲି 2 ଜଣଙ୍କ ନାଁରେ 5 ଆଉ 6 କେସେସ୍ ଅଛନ୍ତି, ଜଣର ନାଁରେ ଗୋଟେ କେସ୍ ଅଛି। ଆଉ ବାକି ଏବେ ଆମେ ଭେରିଫାଏ ଏବେ କରୁଛୁ। ବାକି ଥାନାରେ ବି ଆମେ ଭେରିଫାଏ କରୁଛୁ କି କେତେ ଯଦି କେସେସ୍ ଅଛନ୍ତି ତ ଆମେ କେସେସ୍ ଆମେ ଏମିତି ପାଇଛୁ ଯୋଉ ଘର ମାଲିକ ରହୁଛନ୍ତି ସେମାନେ ବାହାର ଗାଁରେ ଯାଇଥିଲେ ଆଉ ସେଥିପାଇଁ ଘରେ କିଏ ନଥିଲା।
ସାର୍, ଏମାନେ ଚୋରି
ସେ ଟାଇମରେ ରାତି ସମୟରେ ଏମାନେ ଆଣିକି ଆସିକି ଲକ୍ ଭାଙ୍ଗି କରି ପରେ ହାଉସ ବର୍ଗଲାରୀ କରୁଥିଲେ। ଏମାନଙ୍କ ପାଖରେ ଆମେ ସବୁ ପାଇଛୁ। କିନ୍ତୁ ନର୍ମାଲି ଏମାନେ କାହା କାହାକୁ ଯେମାନେ ଇଲିଗାଲି ଷ୍ଟୋଲନ ପ୍ରପର୍ଟି ରିସିଭ କରୁଛନ୍ତି ସେମାନଙ୍କୁ ବିକୁଛୁ, ମାନେ ବିକୁଛନ୍ତି ସେମାନେ। କିନ୍ତୁ ଇଏ କେସେସରେ ଆମେ ସେମାନଙ୍କ ତାଙ୍କୁ ପାଇଛୁ।
ସେମାନଙ୍କୁ
ବିଲକୁଲ, ସେମାନଙ୍କ ଉପରେ ଆମେ ଆଗରୁ ବି ଆପଣଙ୍କ ବି ଆପଣମାନେ ବି ଜାଣୁଛନ୍ତି, ଯେମାନେ ବି ଇଲିଗାଲ ଇଏ ଷ୍ଟୋଲନ ପ୍ରପର୍ଟିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆମେ ଫରୱାର୍ଡ।